ଗଜପତି ଜିଲ୍ଲା କାଶୀନଗର ବ୍ଲକ ହାଡ଼ୁଭାଙ୍ଗି ପଞ୍ଚାୟତରେ ଥିବା ପ୍ରାଣୀ ସଂସଦ କେନ୍ଦ୍ରରେ ପ୍ରାଣୀଧନ ନିରୀକ୍ଷକ ଏଲ୍ଆଇଙ୍କ ଅବହେଳା ଯୋଗୁଁ ବହୁ ଚାଷୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ପ୍ରାଣୀଧନ ନିରୀକ୍ଷକ ଏମ୍ ସୁନିତା ଗତ 3 ମାସ ହେଲା ନୂତନ ଭାବେ ଆସିଥିଲା ବେଳେ କେବେ ବି ଅଫିସ ଆସୁନଥିବା ସହ ଅବହେଳା ଯୋଗୁଁ ହାଡ଼ଭାଙ୍ଗିର ଚାଷୀମାନେ ଗାଈଗୋରୁଙ୍କ ପାଇଁ ଥିବା ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଚାଷୀମାନେ କହିଛନ୍ତି ଯେ ପ୍ରାଣୀଧନ ନିରୀକ୍ଷକ ବହୁ ସମୟରେ ଛୁଟୁଥିବା ଯୋଗୁଁ ଅନେକ ଥର ପଶୁପାଳନ କରିଥିବା ଲୋକମାନେ ପ୍ରାଣୀ ସଂସଦ କେନ୍ଦ୍ରକୁ ଯାଇ ଫେରୁଥିବା କହିଛନ୍ତି। ଗତ 3 ମାସ ହେବ ଏହି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏଠାରେ ପ୍ରାଣୀଧନ ନିରୀକ୍ଷକ ବଦଳରେ ପିଅନଙ୍କ ଦ୍ୱାରା ଅଫିସ ଚାଲୁଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ସୀତାପୁର ପଞ୍ଚାୟତ ପ୍ରାଣୀଧନ ନିରୀକ୍ଷକ ଗୋବିନ୍ଦ ପ୍ରଧାନ ଏଠାରେ ପଶୁଙ୍କ ଚିକିତ୍ସା କରୁଥିଲା ବେଳେ ଦୁଇଟି ପଞ୍ଚାୟତର ଅଫିସକୁ କାର୍ଯ୍ୟରତ କରିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସୀତାପୁର ପ୍ରାଣୀଧନ ନିରୀକ୍ଷକ ପ୍ରଦାନ କରିଛନ୍ତି। ଏନେଇ କାଶୀନଗର ବ୍ଲକ ପଶୁ ଚିକିତ୍ସାଳୟ ଅଧିକାରୀ ବାଣୀକଣ୍ଠ ଖଟୁଆ କହିଛନ୍ତି ଯେ ଗତ 14 ତାରିଖରେ ଏମ୍ ସୁନିତା ଛୁଟି ନେଇଥିଲେ, 22 ତାରିଖ ପର୍ଯ୍ୟନ୍ତ ହେଲେ ଆଜି ପର୍ଯ୍ୟନ୍ତ ଆସିନଥିବା କହିଛନ୍ତି। ଏନେଇ ଉପର ଅଧିକାରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ପ୍ରାଣୀଧନ ନିରୀକ୍ଷକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ବଦଳି କରାଯାଉ ବୋଲି ପଶୁପାଳିତ ଲୋକମାନେ ଦାବି କରିଛନ୍ତି।
ଆମେ ଗାଈକୁ ଆଗେ ଡାକ୍ତର ଥିଲା, ଆଇକି ସେ ଦେଖିବାର। ଏବେ କେଉଁ ମ୍ୟାଡ଼ାମ୍ ଆଉଛି? ଏବେ 2 ମାସ ନା 3 ମାସ ହେଉଛି, ସେ କେଉଁ ମ୍ୟାଡ଼ାମ୍ କି ଆମ ଜନ ଏବେ ଆଉନି। ବେଶୀ ଅସୁବିଧା ହେଇଯାଉଛି ଆମ ଯାକ। ଏ ଗାଈ ପାଇଁ ଇଆଡ଼େ ଯାଉ ସିଆଡ଼େ ଯାଉ, ମେଡ଼ିସିନ ପାଇଁ ବିଜାର ହେଇଯାଉଛି। ଆଇଲେ ଗାଈକି ସେ ଟାଣ ଦେଖିବା ବୋଲି ବୋଲୁଛନ୍ତି, ମେଡ଼ିସିନ ନାହିଁ, କ'ଣ ନାହିଁ। ମ୍ୟାଡ଼ାମ୍ ପାଇଁ ଆମେ ଯାଉଛୁ ଅଫିସକୁ ଗଲି, ଅଫିସକୁ ଗଲା ପରେ ସେ ମ୍ୟାଡ଼ାମ୍ ନାହିଁ, ଏବେ ଅଛି ନାହିଁ, ଛୁଟିରେ ଅଛି। ସୀତାପୁର ଲୋକ ଜଣାଉଛି, ସେ ଆଇକି ଦେଖୁଛି, କେବେ କାଲି ହେଲେ ଆଉଛି, ନହେଲେ ନାହିଁ ଯାଉଛି। ଏବେ ଆମେ ଅସୁବିଧା, ବେଶ ଅସୁବିଧା ହେଉଛି ଏ ମେଡ଼ିସିନ ପାଇଁ, ଏ ପାଇଁ, ଗାଈ ପାଇଁ କ'ଣ ହେଲେ ମଧ୍ୟ ବେଶ ଅସୁବିଧା ହେଉଛି। ଆମ ଡାକ୍ତର ଭଲ ଡାକ୍ତର ନାହିଁ। ଏ ମ୍ୟାଡ଼ାମ୍ କିଏ ଆମ ଜନ୍ମ ଏବେ 2 ମାସ 3 ମାସ ହେଉଛି। ଜୟପୁର ଇଞ୍ଜେକ୍ସନ୍ ପାଇଁ କ'ଣ ପାଇଁ ଆଉ ଆଇନି। ଗାଈ କି ଭିଟ୍ ଇଞ୍ଜେକ୍ସନ୍ ପକା ବୋଲେ ମ୍ୟାଡ଼ାମ୍ ସେଠିକି ଆନ, ସେଠି ଦେଖିବା ବୋଲି କହୁଛନ୍ତି। ଆମ ଗଲେ ମଧ୍ୟ ସେ ମ୍ୟାଡ଼ାମ୍ ଅଛି ନାହିଁ ରହୁନି, ଚାବି ପକାଉଛି ନାଇଁ ବୋଲେ ମ୍ୟାଡ଼ାମ୍ ନାଇଁ ବୋଲି କହୁଛନ୍ତି। ଆମେ ହେଲେ ପାଣି ଏବେ ନାହିଁ, ତାସି ପାଇଁ ଇଆଡ଼େ ଦେଖୁ ବିଲ ବାଡ଼ ଦେଖିବ ନା ଆଉ ସିଆଡ଼େ ଯିବ ନା, ଆମେ ଅସୁବିଧା ଦିନ ଯାକ ସିଆଡ଼େ ଜଗି ଖାଇବା। ଆମେ ଭଲ ଡାକ୍ତର ହେଲେ, ଆଗ ପରେ ଡାକ୍ତର ହେଲେ ଆଇକି ଇଞ୍ଜେକ୍ସନ୍ ପକେଇକି ଗଲା ଯିବାର, ସେମିତି ହେଲେ ଆମକୁ ସୁବିଧା ହେବ। ଟିକେ ଅସୁବିଧା ହେଉଛି, ଆମେ ଭଲ ଡାକ୍ତରକୁ ଜଣକୁ ପକେଇଲେ ଭଲ।
ହେଲେ ଡାକ୍ତର ଆମକୁ ଟିକେ ଇଏ ହେଉଛି। ପୁରୁଣା ଡାକ୍ତର ଭଲ ଦେଖିଲା ଲୋକ ତାଙ୍କେ। ଏବେ ନୂଆ ଡାକ୍ତର ପୁଣି ତାଙ୍କେ 2 ମାସ ହେଉଛି ସେ ଆଇନାହାନ୍ତି।
କୋଉ ଡାକ୍ତର ଆମେ ଜାଣିନୁ,
କେଉଁ ଡାକ୍ତର ଆମେ ଜାଣିନୁ।
ବେଶୀ ଅସୁବିଧା ହେଉଛି।
ବାଇଚାନ୍ସ ସେ ହସ୍ପିଟାଲକୁ ଗଲେ ତାଙ୍କେ ଛୁଟିରେ ଥାଉଛନ୍ତି। ପୁଣି ଆମେ ଟିକେ ବିଜାର ହେଉଛୁ।
ଅସୁବିଧା ହେଲେ ଆନ୍ଧ୍ରା ଡାକ୍ତର ଅଛି
ସେ ଡାକ୍ତର ହେଲେ ଭଲ ହେଇଥାନ୍ତା ଆମକୁ। ଆମ ଗାଁରେ ଗାଈ ଗୋରୁ ମେଣ୍ଢା ଛେଳି ଯାକ ବେଶୀ ଅଛି।
ମେଣ୍ଢା।
ଆମକୁ ଡାକ୍ତର ଭଲ ଡାକ୍ତର ଦେଲେ ଆମକୁ ସୁବିଧା ହେଇଦେବ ହେବ।
କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।